ହାଇଦ୍ରାବାଦର ମେଡିପାଲିରେ ଏକ ଲୋମହର୍ଷଣକାରୀ ଘଟଣା ସାମ୍ନାକୁ ଆସିଛି, ଯାହା ମାନବତାକୁ ଲଜ୍ଜିତ କରିଛି। 27 ବର୍ଷୀୟ ସମଲା ମହେନ୍ଦ୍ର ରେଡ୍ଡି ତାଙ୍କ 21 ବର୍ଷୀୟ ଗର୍ଭବତୀ ପତ୍ନୀ ବି ସ୍ୱାତୀଙ୍କୁ ଗଳା କାଟି ହତ୍ୟା କରିଥିଲେ ଏବଂ ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି ମୁସି ନଦୀରେ ଫିଙ୍ଗି ଦେଇଥିଲେ। ଏ ଭୟଙ୍କର କାହାଣୀଟି ଏକ ପ୍ରେମ ବିବାହରୁ ଆରମ୍ଭ ହୋଇଥିଲା। ଦାମ୍ପତ୍ୟ ଜୀବନରେ ସନ୍ଦେହ ଏବଂ କଳହ ଲାଗି ରହିଥିଲା। ପ୍ରେମର ଆରମ୍ଭ କ'ଣ ଏତେ ଭୟଙ୍କର ଶେଷ ଆଡ଼କୁ ନେଇଯାଇପାରେ? ମହେନ୍ଦ୍ର ଏବଂ ସ୍ୱାତୀ 20 ଜାନୁଆରୀ 2024ର କୁକଟପାଲିର ଆର୍ଯ୍ୟ ସମାଜରେ ପ୍ରେମ ବିବାହ କରିଥିଲେ। ଦୁହେଁ ପଡ଼ୋଶୀ ଥିଲେ। ବିବାହର ପ୍ରାରମ୍ଭିକ ଦିନଗୁଡ଼ିକ ଖୁସିରେ ବିତିଥିଲା, କିନ୍ତୁ ଗୋଟିଏ ମାସ ପରେ ପାରିବାରିକ ବିବାଦ ସେମାନଙ୍କ ସମ୍ପର୍କକୁ ବିଷାକ୍ତ କରିଦେଇଥିଲା। ସ୍ୱାତୀ ଏପ୍ରିଲ 2024ରେ ଭିକାରାବାଦ ପୋଲିସ ଥାନାରେ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଯୌତୁକ ନିର୍ଯାତନା ମାମଲା ଦାଏର କରିଥିଲେ। ଗାଁର ବୟୋଜ୍ୟେଷ୍ଠ ଲୋକମାନେ ଏକ ପଞ୍ଚାୟତ କରି ମାମଲାର ସମାଧାନ କରିଥିଲେ। ତେବେ 22 ଅଗଷ୍ଟ 2025ରେ ସ୍ୱାତୀ ତାଙ୍କ ବାପା ମାଙ୍କ ଘରକୁ ଯିବାକୁ କହିଥିଲେ, ଯାହାକୁ ମହେନ୍ଦ୍ର ମନା କରିଥିଲେ। କ୍ରୋଧରେ ସେ ଏକ ହତ୍ୟା ଷଡ଼ଯନ୍ତ୍ର ରଚିଥିଲେ। ସେ ଏକ ଛୁରୀ କିଣି 23 ଅଗଷ୍ଟରେ ସ୍ୱାତୀଙ୍କ ଗଳା କାଟି ହତ୍ୟା କରିଥିଲେ। ପ୍ରମାଣ ନଷ୍ଟ କରିବା ପାଇଁ ସେ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ଦେଇଥିଲେ। ଏହାପରେ ପ୍ରଥା ପାସିଙ୍ଗାରାମ ଗାଁ ନିକଟ ମୁସି ନଦୀକୁ ମୁଣ୍ଡ ଏବଂ ହାତ ଏବଂ ଗୋଡ଼ ଫିଙ୍ଗି ଦେଇଥିଲେ। ସ୍ୱାତୀଙ୍କ ଅବଶିଷ୍ଟ ମୃତଦେହ ଘରେ ରଖିଥିଲେ। ଆଉ ସବୁଠୁ ଦୁଃଖଦ କଥା ହେଉଛି, ସ୍ୱାତୀ ସେହି ସମୟରେ ଗର୍ଭବତୀ ମଧ୍ୟ ଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।